ରାଗ ବ୍ରହ୍ମ ଚଣ୍ଡାଳ। ଆଜି ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦ୍ୱୀପ ଗଡ଼ରେ ଥିବା ରତ୍ନମାଳୀ ଜେମା ଜରାଶ୍ରମରେ। ଅସହାୟ ଲୋକଙ୍କୁ ଆଣି ସାହାରା ଦେଉଥିବା ଜରାଶ୍ରମର ସଭାପତି ସନ୍ତୋଷ କୁମାର ବେହେରାଙ୍କୁ ଜରାଶ୍ରମରେ ରହୁଥିବା ଜଣେ ବ୍ୟକ୍ତି କଟୁରୀ ଓ କୋଦାଳରେ ହାଣି ନିର୍ମମ ହତ୍ୟା କରିଛି। ଘରେ ଜରାଶ୍ରମରେ ଶୋଇଥିବା ବେଳେ ହିଁ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଛି। ଅଭିଯୁକ୍ତ କୀର୍ତ୍ତନ ପରିଡ଼ା ଜରାଶ୍ରମରେ ରହି ବିଭିନ୍ନ କାର୍ଯ୍ୟରେ ସହଯୋଗ କରେ। ଗତକାଲି ରାତିରୁ କୀର୍ତ୍ତନ ଘରକୁ ଯିବା ପାଇଁ କିଛି ଟଙ୍କା ମାଗିଥିଲେ। ମୋ ପାଖରେ ଏବେ ଟଙ୍କା ନାହିଁ, ତୁ 2 ଦିନ ରହ, ମୁଁ ଯୋଗାଡ଼ କରିଦେବି ବୋଲି ସନ୍ତୋଷ ବେହେରା କହିଥିଲେ। ମାତ୍ର ଆଜି 12ଟା ବେଳେ କୀର୍ତ୍ତନ ସନ୍ତୋଷଙ୍କ ଉପରେ ଅଚାନକ ଆକ୍ରମଣ କରିଥିଲେ। ଆକ୍ରମଣରେ ଘଟଣାସ୍ଥଳରେ ହିଁ ସନ୍ତୋଷଙ୍କ ମୃତ୍ୟୁ ହୋଇଯାଇଥିଲା। ପରେ ଅଭିଯୁକ୍ତ କଟୁରୀ ଓ କୋଦାଳ ଦ୍ୱାରା ଜରାଶ୍ରମରେ ଥିବା ଟିଭି ଓ ପ୍ରିଣ୍ଟର ମେସିନ୍କୁ ଭଙ୍ଗାରୁଜା କରିବା ପରେ କଟୁରୀ ଓ କୋଦାଳକୁ ଜରାଶ୍ରମ ପଛପଟରେ ଥିବା ପୋଖରୀକୁ ଫୋପାଡ଼ିବା ପରେ ଗଛରେ ଦିଆଯାଉଥିବା ଡିଏସ୍ପି ସାରକୁ ଖାଇ ଦେଇଥିଲା। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ଓ ପାରାଦ୍ୱୀପ ଅତିରିକ୍ତ ଏସ୍ପି ପହଞ୍ଚି ଅଭିଯୁକ୍ତକୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
କଣ ଆକ୍ଚୁଆଲି ହେଇଥିଲା?
ଆକ୍ଚୁଆଲି କ'ଣ, ଆମେ ଏଇ ଆଶ୍ରମରେ ରହୁଛୁ। ସେ ବାବୁ ଆମକୁ ଆଣିକିରି ରଖିଛନ୍ତି, ଖାଇବା ପିଇବା ଆମର ସବୁ ବୁଝାବୁଝି କରୁଛନ୍ତି। ହେଲା, ବୁଝାବୁଝି କଲା ପରେ ଆଜି କ'ଣ ହେଇଛି, ମୁଁ ଯାଇକିରି ରୋଷେଇ କରିକି ଆସିଛି। ଆସିକିରି ମୁଁ ଏଇ ଖଟରେ ବଇଥିଲି। ସେ କହିଲା, ଆଉ ସଞ୍ଜୁ, ରୋଷେଇ ସରିଲାଣି? ମୁଁ କହିଲି, ହଁ ଆଜ୍ଞା, ସରିଲାଣି ରୋଷେଇ। ନା, ଆଉ ଘଣ୍ଟାଏ ଖଣ୍ଡେ ଯାଉ, ରୋଷେଇ ତ ସାରିଛୁ, ଆଉ ଖାଇବା ପଛରେ ମୁଁ ଯାଉଛି ଟିକେ ଗଡ଼ପଡ଼େଇବି। ଏତିକି କଥା କହିକି ଯାଇଛି। ଆମେ ଏଇଠି ବଇଛୁ, ସେ ଟିଭି ଦେଖୁଥିଲୁ। ଟିଭି ଦେଖୁଥିଲୁ ଆମେ। ଟିଭି ଦେଖିବା ଅପେକ୍ଷା ଭିତରେ ସେତେବେଳକୁ ସେ କଟୁରୀ ଆଣିକିରି ତାକୁ ଖାଲି ବାଡେଇବାର ଚାଲିଛି। ମୁଁ କହୁଛି ବିଲେଇ ବାଡଉଛି ନା କ'ଣ ସନ୍ତୋଷ ସାର୍, ଏଇଆ ଭାବିକିରି ମୁଁ ଦୌଡ଼ିକିରି ଆସିଲା ବେଳକୁ ସେ ମଉସା କହିଲା, ଏରେ ସନ୍ତୋଷ ସାର୍କୁ ବାଡେଇ ପକେଇଲାଣି। ଆଉ ମୁଁ କହିଲି କିଏ? ଦେଖିଲା ବେଳକୁ ସେଇଠି ଯାଇକିରି ଆମେ ଛିଡା ହେଇଥିଲୁ, ସେତେବେଳକୁ ରକ୍ତ ନାଳ ଫାଳ ହେଇସାରିଲାଣି। ସେଇଠୁ କ'ଣ ପାଇଁ ମାରିଛି ସାର୍, ମୁଁ ସେ କଥା କିଛି କହିପାରିବିନି।
କଣ ମାରିଲା? କଣ ପାଇଁ?
ମୁଁ ବି ଆଇଛି ଆର ଆଶ୍ରମରୁ, ଏଇ ଆଜି 3 ଦିନ ହେଲା।
କାଲି ରାତିରେ କିଛି ବାଟଣ ହେଇଥିଲା କି?
ନାଇଁ, କିଛି ହେଇନି, କିଛି ହେଇନି। ଆଁ, ଭଲ ଭଲ ଲୋକ, ଭଲ ଲୋକ ସିଏ, ସେମିତିଆ ଲୋକ ନାହାନ୍ତି। ଆମକୁ ଯେତେବେଳେ ମାଗି ଯାଚିକିରି ଆଣିକିରି ପୋଷୁଛନ୍ତି, ଆଉ ସିଏ କୋଉ ହାରାମି ଲୋକ ଭାବୁଛ ନା, ସେ ଭଲ ଲୋକ।
ହାଣିବାର ପଛର କାରଣ କଣ ହୋଇଥାଇପାରେ?
ନା, ସେଟା ଆମେ କିଛି ଜାଣିନୁ।
ସେ ଲୋକ କରୁଥିଲା କଣ, ଯିଏ ହାଣିଲା ସେ?
ଯିଏ ହାଣିଲା ଏଠି ରହୁଥିଲା, ଏଠି ଏଇ ଆଶ୍ରମରେ ରହୁଥିଲା।
ତମରି ଭଳିଆ ରହୁଥିଲା?
ହଁ, ଆମ ଭଳିଆ ରହୁଥିଲା। ଏସବୁ ଆହୁରି ସେ ବୁଢା ମଉସା ହେରିକା ରହିଛନ୍ତି, ସେମିତିଆ ରହିକିରି ଏସବୁ ଶାଗ ଫାଗରେ ସବୁ ପାଣି ଦିଅନ୍ତି, ଇଏ କରନ୍ତି, ଏ ବୁଲା ଏକା ସବୁ।
ତାଙ୍କଠି ରାଗ କଣ ଥିଲା?
ଆଁ?
ତାଙ୍କଠି ରାଗ କଣ ଥିଲା?
କଣ ଥିଲା ମୁଁ କହିପାରିବିନି। କଣ ପାଇଁ ରାଗ ଥିଲା ଆମେ ବି ସେଟା କହିପାରିବୁନୁ। ମୁଁ।